ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ଗାଁର ରଞ୍ଜନ ପ୍ରଧାନ 5 ବର୍ଷ ହେଲାଣି ଗୋଟିଏ ଗୋଡ଼ କଟିଯାଇଛି, ଯାହାଫଳରେ ସେ ସକ୍ଷମରୁ ଅକ୍ଷମ ପାଲଟି ଯାଇଛନ୍ତି। ଦିନ ଥିଲା ସେ ପାୱାର ଟିଲର ଚଳାଇ ନିଜ ପରିବାରକୁ ପ୍ରତିପୋଷଣ କରୁଥିଲେ, କିନ୍ତୁ ଦୈବର ନୀତି କିଛି ଅଲଗା ଥିଲା। କୌଣସି କାରଣରୁ ଦୁର୍ଘଟଣା ଘଟି ଗୋଟିଏ ଗୋଡ଼ ହରାଇବାକୁ ପଡ଼ିଛି। 5 ବର୍ଷ ହେଲାଣି ସେ ଦୁର୍ଦିନ ସହ ନିଜ ପରିବାର ସହ ଚଳୁଛନ୍ତି। ସରକାରଙ୍କ ତରଫରୁ 700 ଟଙ୍କା ଭତ୍ତା ଆଉ ଚାଉଳ ମିଳୁଥିଲେ ମଧ୍ୟ ଭଙ୍ଗା ଘରେ ଜୀବନ ବିତୁଥିଲା। ଗୋଡ଼ ନଥିବାରୁ ସେ କାମ ମଧ୍ୟ କରିପାରୁନାହାନ୍ତି। ପ୍ରସାରଣ ହେଲା ପରେ ପୁରୀର ପତିତ ପାବନ ସେବା ସଂଘ ତରଫରୁ କର୍ମକର୍ତ୍ତା ଆସି ପହଞ୍ଚିଛନ୍ତି। ସେମାନେ ତାଙ୍କୁ ନେବେ ଏଠାରୁ, ତାଙ୍କର ଯେଉଁ ଗୋଡ଼ଟି କଟିଯାଇଛି ପ୍ଲାଷ୍ଟିକ୍ ଗୋଡ଼ ଲଗାଇବେ ଓ ଆଣି ମଧ୍ୟ ଏଠି ଛାଡ଼ିଦେବେ। ଆମେ ସିଧାସଳଖ କଥା ହେବା। ଅଛନ୍ତି, କ'ଣ କହିବେ ଆଜ୍ଞା, ଯେତେବେଳେ ଆପଣ ପାୱାର ଟିଲର ଚଳାଇ ପରିବାର ପ୍ରତିପୋଷଣ କରୁଥିଲେ, 5 ବର୍ଷ ହେଲାଣି ଆପଣଙ୍କ ଗୋଡ଼ଟି କଟିଯାଇଛି, କେଉଁ ଭଳିଆ ଆପଣ ଜୀବନ କଟାଉଥିଲେ ଏଇ 5 ବର୍ଷ ହେଲାଣି?
ଆଜ୍ଞା, ଗୋଡ଼ କଟିଲା କ୍ଷଣି ଆଜ୍ଞା ମୁଁ ଭାରି ବହୁତ ହଇରାଣ ଅସୁବିଧା ହେଉଥିଲି। ଯେଉଁ ଆମ କର୍ମଚାରୀ ଆସିକି ମୋତେ ପୁରୀ ନେଇକି ଯାଉଛନ୍ତି ଆଉ ଗୋଡ଼ ଲଗାଇବାର ବ୍ୟବସ୍ଥା, କୃତ୍ରିମ ଗୋଡ଼ ଲଗାଇବା ବ୍ୟବସ୍ଥା କରିବା ପାଇଁ ନେଇକି ଯାଉଛନ୍ତି। ଏଠୁ ମୁଁ ବହୁତ ଖୁସି ଅନୁଭବ ହେଉଛି। ଆଗରୁ ଆଜ୍ଞା ଗୋଡ଼ କଟିଲାଠୁ ବହୁତ ମୋତେ ମାନେ ରୋଜଗାର କରି ଆଉ କରିପାରିଲିନି, ମୋତେ ଅନ୍ଧାର ଲାଗୁଥିଲା, ମାନେ ପରିବାର ଚଳାଇବା ପାଇଁ କଷ୍ଟକର ହେଉଥିଲା। ଯେଉଁ ଅଧିକାରୀମାନେ ମୋତେ ପୁରୀ ନେଇକି ଯିବାରୁ ମୁଁ ଆଲୋକିତ ଅନୁଭବ କରୁଛି।
ବର୍ତ୍ତମାନ ଆପଣ ଯେତେବେଳେ ପୁରୀ ଏବେ ଯିବେ, ପୁରୀରେ ଆପଣଙ୍କର ପତିତ ପାବନ ସେବା ସଂଘ ତରଫରୁ ଆପଣଙ୍କର ଗୋଟିଏ ପ୍ଲାଷ୍ଟିକ୍ ଗୋଡ଼ ଲାଗିବ, ଆପଣ ପୁଣି ପୂର୍ବ ଭଳି ସକ୍ଷମ ଭଳି ଚାଲିବେ, ତ ଆପଣ ତାପରେ ଚାହିଁଲେ ବି କିଛି ରୋଜଗାର ମଧ୍ୟ କରିପାରିବେ। ତ କେତେ ଖୁସି ଅଛନ୍ତି ୟା ପରେ?
ୟା ପରେ ଆଜ୍ଞା ବହୁତ ଖୁସି, ବହୁତ ଖୁସି ହେବି। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା ଯେକୌଣସି ମୋତେ ସହାୟତା ପ୍ରଦାନ କଲେ ମୁଁ ଯେକୌଣସି ବେପାର ବାଣିଜ୍ୟ, ଆଗ ଯେମିତି ସାଇକେଲ ଚଲେଇକି କି ଚାଷବାସ କରିକି ଚଳୁଥିଲି, ବେପାର ବାଣିଜ୍ୟ କରିକି ମୋ ଛୁଆ ଦୁଇଟା, ଫ୍ୟାମିଲି, ସ୍ତ୍ରୀ ଆଉ ମା' ବୁଢ଼ୀକୁ ମୁଁ ପରିବାର ଚଳେଇବି।
ସିଧାସଳଖ ଶୁଣିଲେ, ତାଙ୍କ ମୁହଁରୁ ଶୁଣୁଥିଲେ ସେ କିପରି ଚଳିବେ କହୁଥିଲେ। ଅଛନ୍ତି ପତିତ ପାବନ ସେବା ସଂଗଠନର କର୍ମକର୍ତ୍ତା ଆସି ପହଞ୍ଚନ୍ତି, ପଚାରି ବୁଝିବା। ଗୋପବନ୍ଧୁ ବାବୁ, କ'ଣ କହିବେ ଯେ ତ ଆପଣଙ୍କର ସଂଗଠନ ତରଫରୁ କେମିତି କ'ଣ ବ୍ୟବସ୍ଥା ରହିଛି, କେମିତି କ'ଣ ଚିକିତ୍ସା କରାଯିବ?
ଜୟ ଜଗନ୍ନାଥ। ମୋ ନାଁ ଗୋପବନ୍ଧୁ ଆଚାର୍ଯ୍ୟ। ଏ ଯେଉଁ ଭାଇଙ୍କ ପାଖରେ ଆଜି ଆସି ଆମେ ପହଞ୍ଚିଛୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କୀର୍ତ୍ତନପୁର ଗାଁର ରଞ୍ଜନ ଭାଇଙ୍କ ପାଖରେ, ଦେଖିଲା ପରେ ସେତିକି ଆମକୁ କଷ୍ଟ ଲାଗିଥିଲା ଯେ ଆମର ଗୋଡ଼ ଥାଇକି ଆମେ ଯେତିକି ଖୁସି ଅନୁଭବ କରିପାରୁଛେ, ଯାହାର ଗୋଡ଼ ନାହିଁ ସେ କେତେ କଷ୍ଟ ଅନୁଭବ କରିପାରୁଥିବ। ତା ଜୀବନ ବଞ୍ଚିବା ନ ବଞ୍ଚିବା ସହିତ ସମାନ, କାହିଁକିନା ସେ ଯେତେବେଳେ ଆଖି ଆଗରେ ଦେଖୁଥିବ କି ଜଣେ ଚାଲିପାରୁଛି, ମୁଁ ଚାଲିପାରୁନି, ସେ କଷ୍ଟଟା ଯଦି ଆମେ ଅନୁଭବ କରିପାରିବା, ସେଟା ବି ଆମକୁ ଦୁଃଖ ଲାଗିବ। ସେଥିପାଇଁ ନ୍ୟୁଜ୍ ମାଧ୍ୟମରେ ଦେଖିଲା ପରେ ଆଜି ଆମେ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ। ତାଙ୍କୁ ବର୍ତ୍ତମାନ ନେଇକି ଯିବୁ ପୁରୀ। ସେ 5-7 ଦିନ ରହିଲା ପରେ ତାଙ୍କ ଗୋଡ଼ ମାପ ଅନୁସାରେ ଆଉ ଗୋଟେ ପ୍ଲାଷ୍ଟିକ୍ର ଗୋଡ଼ ତିଆରି ହେଇକି ଲାଗିବ। ଲାଗିଲା ପରେ ସେ ସେଠି ତାଙ୍କର କିଛି ଟ୍ରବୁଲ୍ ରହୁଛି, କ'ଣ ରହୁଛି, ସବୁ ଟେଷ୍ଟ ସରିଲା ପରେ ସେ ନିଜେ ପ୍ଲାଷ୍ଟିକ୍ ଗୋଡ଼ ଲଗେଇ ଘରକୁ ଆସିବେ। ଘରକୁ ଆସି ସାରିଲା ପରେ ତାଙ୍କର ଜୀବନରେ କିଛି କରିବା ପରେ ଯଦି ଇଚ୍ଛା ଶକ୍ତି ଥିବ, ସେଠି ସେ ନିଜେ ଚେଷ୍ଟା କରି କରିପାରିବେ। ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଯେକୌଣସି ଛୋଟିଆ ବିଜନେସଟେ କରିକି ବି ଚଳେଇ ପାରିବାକୁ ଯଦି ଇଚ୍ଛା ଶକ୍ତି ତାଙ୍କର ଥିବ, ସେ ନିଶ୍ଚୟ କରିକି ତାଙ୍କ ପରିବାର ଚଳେଇ ପାରିବେ। ଜୟ ଜଗନ୍ନାଥ। ଆଉ ଗୋଟିଏ କଥା ବି ୟା ମଧ୍ୟରେ କହୁଛି, ଯଦି ଆମେ ବଞ୍ଚିବା, କାହା ସୁଖ ପାଇଁ ବଞ୍ଚିବା। ଜୟ ଜଗନ୍ନାଥ।
ସିଧାସଳଖ ଶୁଣୁଥିଲେ, ଗୋଟିଏ ନାରା ଦେଉଥିଲେ, ଯଦି ବଞ୍ଚିବା କାହା ସୁଖ ପାଇଁ ବଞ୍ଚିବା। ଆଉ ସେମାନେ ଆସିଛନ୍ତି ନେବା ପାଇଁ। ଅଛନ୍ତି ତାଙ୍କ ପତ୍ନୀ ଅଛନ୍ତି, ପଚାରି ବୁଝିବା। 5 ବର୍ଷ ହେଲାଣି ସ୍ୱାମୀଙ୍କର ଗୋଡ଼ କଟିଗଲା ପରେ, ଆଗରୁ ଯେତେବେଳେ ସେ ସକ୍ଷମ ଥିଲେ, ପାୱାର ଟିଲର ଚଲେଇ ଭଲ ରୋଜଗାର କରିପାରୁଥିଲେ, କିନ୍ତୁ ଏ 5 ବର୍ଷ ଭିତରେ କେତେ ଦୁଃଖରେ ଆପଣ ଚଳୁଥିଲେ?
ସ୍ୱାମୀ ଅକର୍ମ ହେଲାଠୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆଉ ଏଇନା ଯଦି ସରକାର ଇଏ ସହାୟତାରେ ଆମର ଗୋଡ଼ ଲାଗିଗଲା, ଟିକେ ଭଲ ବାଟରେ ଆସିବେ ମୋ ସ୍ୱାମୀ, ବହୁତ ଖୁସିରେ ଆଗକୁ।
ହଁ, ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଯେ ସେ ଗୋଡ଼ ଲାଗିଲା ପରେ ଖୁସିରେ ରହିବେ ବୋଲି କହିଥିଲେ। ଆଉ ଯଦି କହିବା ଯେ ଜଣେ ସକ୍ଷମ ଲୋକ ଯେତେବେଳେ ସେ ଅକ୍ଷମ ହେଇଯାଉଛନ୍ତି, ପୁଣି ଏଇ ଯେଉଁ ଭଙ୍ଗା ଘରେ ରହୁଛନ୍ତି, 5 ବର୍ଷ ହେଲାଣି ଅକ୍ଷମ ହେଲା ପରେ ମଧ୍ୟ, ତେଣୁ ସେ ବର୍ତ୍ତମାନ ଯେତେବେଳେ ପୁରୀର ପତିତ ପାବନ ସେବା ସଂଘ ଆସି ପହଞ୍ଚିଛି, ଗୋଟିଏ ପ୍ଲାଷ୍ଟିକ୍ ଗୋଡ଼ ଲାଗିପାରିବ, ପ୍ଲାଷ୍ଟିକ୍ ଗୋଡ଼ ଲାଗି ସାରିଲା ପରେ ସେ ସକ୍ଷମ ହୋଇପାରିବେ। ଆଉ ସରକାରଙ୍କ ତରଫରୁ ଯଦି କିଛି ବି ଆର୍ଥିକ ସହାୟତାର ତାଙ୍କୁ ସୁବିଧା ମିଳିଲା, ହୁଏତ ସେ ଛୋଟ ମୋଟ ଦୋକାନ ଦେଇ ତାହା ମଧ୍ୟ ପରିବାର ଗୁଜୁରାଣ ମେଣ୍ଟେଇ ପାରିବେ ବୋଲି ଆଶା ରଖିଛନ୍ତି।
ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଖବର ଯେଉଁଟା ଆମ ନଜରକୁ ଆସିବା ପରେ ବି ତତ୍ପରତା ଦେଖା ହେଇଥିଲା, ତାଙ୍କୁ କେମିତି ପହଞ୍ଚା ହେବ ସେଇଟା ଇଏ କରାହେଉଥିଲା। ସେ ସମୟରେ ପୁରୀରେ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିଲେ, ତାଙ୍କର ଯାହା ବି ହେଇପାରିବ ସେଠି ଚିକିତ୍ସା, ସେମାନେ ନିଶ୍ଚିତ ଭାବରେ ତାକୁ ଦାୟିତ୍ୱ ନେଉଛନ୍ତି। ଧନ୍ୟବାଦ ଦେଉଛି ତାଙ୍କୁ।